ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧୋ ସିଂଙ୍କ ଉପରେ ସୁର ରାଉତରାୟଙ୍କ ମନ୍ତବ୍ୟକୁ ନେଇ ବିବାଦ। ମାଧୋ ସିଂ କିଏ ବୋଲି ପ୍ରଶ୍ନ କରିବା ପରେ ଧାରଣାରେ ପଦ୍ମଶ୍ରୀ ହଳଧର ନାଗ। ତୁରନ୍ତ ଗିରଫ ଦାବି, ମନ୍ତବ୍ୟ ପାଇଁ କ୍ଷମା ମାଗିଲେ ବରିଷ୍ଠ ନେତା। ଭିଜିଲାନ୍ସ ଜାଲରେ ଅବକାରୀ ଯୁଗ୍ମ କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାମଚନ୍ଦ୍ର ମିଶ୍ରଙ୍କ 10ଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ଅଫିସ ସମେତ ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼ର ବିଭିନ୍ନ ସ୍ଥାନରେ ରେଡ୍। ସୋନପୁର ତରଭାରେ ରାମଚନ୍ଦ୍ରଙ୍କ ଭାଇଙ୍କ ରାଇସ୍ ମିଲ୍ରେ ବି ଚଢ଼ାଉ। ସମବାୟ ମନ୍ତ୍ରୀଙ୍କୁ ହାଇକୋର୍ଟଙ୍କ ନୋଟିସ୍। ନିର୍ବାଚନ ଅନିୟମିତତା ମାମଲାରେ ଜବାବ ତଲବ। ସୁକିନ୍ଦାରୁ ଜିତିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ। ନିର୍ବାଚନ ସତ୍ୟପାଠରେ ଅପରାଧିକ ମାମଲାର ତଥ୍ୟ ଲୁଚାଇଥିବା ନେଇ ଅଭିଯୋଗ ଆଣିଥିଲେ ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା କଂଗ୍ରେସ। ଗୃହ ବାହାରେ କରିଥିବା ଘୋଷଣାକୁ ବିରୋଧ। ସେପଟେ ସତ ମାନିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ରାଜ୍ୟରେ ରହିଛି ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ଅଭାବ। ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। କେବେଠୁ ଯାଞ୍ଚ ଓ ମରାମତି ହେବ ବାଜିପାରେ ମୋହର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ, ଯୋଗଦେଲେ ଏସ୍ଆଇର ଅଧିକାରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ଭିସି ଅଫିସ ସାମ୍ନାରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। କାର୍ଯ୍ୟାଳୟ ସମ୍ମୁଖରେ କୁଢ଼ କୁଢ଼ ଅଳିଆ ପକାଇଲେ ଛାତ୍ରଛାତ୍ରୀ। ହଷ୍ଟେଲ ସଫା କରାଯାଉନଥିବା ଅଭିଯୋଗ। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ୟୁଜିସି ମାନ୍ୟତା ଦାବି। ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ପୂର୍ବରୁ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଭେଟି ଦାବିପତ୍ର ଦେଇଥିଲେ ଛାତ୍ରଛାତ୍ରୀ ଓ ଛାତ୍ର ସଂଗଠନ।